କାହାକୁ ଜନାଦେଶ ଦେଇପାରନ୍ତି। ୟୁଡିଏଫ୍କୁ 64ରୁ 70 ଆସନ ମିଳିପାରେ, ଏ ହେଉଛି କେରଳର ଜନାଦେଶ, ଅର୍ଥାତ୍ ସର୍ଭେରୁ ଏଭଳି କିଛି ତଥ୍ୟ ଆସିଛି। ଏଲ୍ଡିଏଫ୍କୁ 68ରୁ 74 ଆସନ ମିଳିପାରେ ଏବଂ ଏନ୍ଡିଏ ଏଠାରେ ଗୋଟିଏରୁ ତିନିଟି ଆସନ ପାଇପାରେ। ଅର୍ଥାତ୍ ଏ ଜାଗାରେ ୟୁଡିଏଫ୍ ଏବଂ ଏଲ୍ଡିଏଫ୍ ଭିତରେ ଫାଇଟ୍ ହେବ, ଏ ଗୋଟିଏ ପ୍ରକାର ସ୍ପଷ୍ଟ। 140 ଆସନ, ଅର୍ଥାତ୍ ମ୍ୟାଜିକ୍ ନମ୍ବର ହେଉଛି ଏଠି 71 ଏବଂ ନା ୟୁଡିଏଫ୍କୁ ନା ଏଲ୍ଡିଏଫ୍, ଗୋଟେ ପ୍ରକାର ଏଲ୍ଡିଏଫ୍ ହୁଏତ ସର୍ବାଧିକ ଯଦି 74 ଆସନ ପାଏ ତାହେଲେ ମ୍ୟାଜିକ୍ ନମ୍ବର ଛୁଇଁପାରେ, କିନ୍ତୁ ୟୁଡିଏଫ୍ ଯଦି ସର୍ବାଧିକ 70 ଆସନ ପାଏ ତାହେଲେ ମ୍ୟାଜିକ୍ ନମ୍ବର ଛୁଇଁ ପାରିବ ନାହିଁ। ଏବଂ ଏ ସଂଖ୍ୟାରେ କିଛି ପରିବର୍ତ୍ତନ ମଧ୍ୟ ହୋଇପାରେ, କାରଣ ଏ ସାମ୍ପୁଲ ସାଇଜ୍ ବା କିଛି ଭୋଟରଙ୍କୁ ନେଇ ସର୍ଭେ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା ରହିବ ମେ 4 ଯେଉଁଦିନ ଫଳାଫଳ ଆସିବ ଏବଂ ସେଦିନ ବାସ୍ତବରେ ସ୍ପଷ୍ଟ ହେବ କିଏ କାହା ରାଜ୍ୟକୁ ରଖିପାରୁଛି ନା କିଏ ପ୍ରତ୍ୟାଖ୍ୟାତ ହେଉଛି, ଏବଂ ଫଳାଫଳ ସ୍ପଷ୍ଟ କରିଦେବ କିଏ ମାରୁଛି ବାଜି। ନମସ୍କାର। ଏପ୍ରିଲ ମାସରେ ଦେଶର 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି, ଯାହା ଉପରେ ରହିଛି ସାରା ଦେଶର ନଜର। ଏବଂ ଏହି 5 ରାଜ୍ୟର ନିର୍ବାଚନ ଫଳାଫଳ ଜାତୀୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିବ ଏବଂ ଅନେକ କିଛି ପରିବର୍ତ୍ତନ ମଧ୍ୟ ହୋଇପାରେ। ତେଣୁ କେଉଁଠି କିଏ ରହିବେ, କେଉଁଠି କିଏ ପ୍ରତ୍ୟାଖ୍ୟାତ ହେବେ, ତାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା। ଏପ୍ରିଲ 9 ତାରିଖରେ ଆସାମରେ ନିର୍ବାଚନ ରହିଛି। ଆସାମର 126ଟି ଆସନରେ ମତଦାନ ହେବ। କେରଳର 140ଟି ଆସନ ରହିଛି। ପୁଡୁଚେରୀରେ 30ଟି ଆସନରେ ମତଦାନ ହେବ। ଏପ୍ରିଲ 23 ତାରିଖରେ ତାମିଲନାଡୁର ସମସ୍ତ 234ଟି ଆସନରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବା ପାଇଁ ଯାଉଛି। ସେହିଭଳି ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ, ଏପ୍ରିଲ 23 ଏବଂ ଏପ୍ରିଲ 29 ତାରିଖ, ଯେଉଁଠି 294ଟି ଆସନରେ ମତାଧିକାର ସାବ୍ୟସ୍ତ କରିବେ ଜନତା। ଆଉ ତାପରେ ରେଜଲ୍ଟ ଆସିବ ମେ 4 ତାରିଖରେ, ଅର୍ଥାତ୍ ମେ 4 ତାରିଖରେ ଫଳାଫଳ ସ୍ପଷ୍ଟ ହେବ। କିନ୍ତୁ ତା ପୂର୍ବରୁ ନ୍ୟୁଜ୍ 18 ଓଡ଼ିଆ ଏକ ସର୍ଭେ କରିଛି ବା ଲୋକଙ୍କର ମତ କ'ଣ ଅଛି ଜାଣିବା ପାଇଁ ଚେଷ୍ଟା କରିଛି। ଲୋକଙ୍କର ଫଳାଫଳ ବା ମତାମତ ବର୍ତ୍ତମାନ ଆମ ସାମ୍ନାରେ ରହିଛି, ଆମ ହାତରେ ରହିଛି। ତେଣୁ ଆଜି ଆମେ ଆପଣଙ୍କୁ କହିବୁ ଏ 5ଟି ରାଜ୍ୟରେ ବା ଏ ବୃହତ 4ଟି ରାଜ୍ୟରେ କ'ଣ ନିର୍ବାଚନ ଫଳାଫଳ ହେବା ପାଇଁ ଯାଉଛି ବା ଲୋକଙ୍କର ମତାମତ କ'ଣ ରହୁଛି, ଗୋଟିଏ ପ୍ରକାର ଆପଣଙ୍କ ମନରେ ଧାରଣା ସୃଷ୍ଟି କରିବ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ 18 ଓପିନିଅନ୍ ପୋଲ୍। ପ୍ରଥମେ ଆସନ୍ତୁ ଆସାମ ସମ୍ପର୍କରେ ଜାଣିବା, ଯେଉଁଠି ଆସାମରେ 126ଟି ବିଧାନସଭା ଆସନରେ ନିର୍ବାଚନ ହେବା ପାଇଁ ଯାଉଛି ଏବଂ ତାରିଖ ହେଉଛି 9 ଏପ୍ରିଲ। 9 ଏପ୍ରିଲରେ ଭୋଟ ଦେବେ ଏବଂ 4 ମେରେ ଫଳାଫଳ ଆସିବ। ତେଣୁ ଆମେ ଆସାମର ମୁଡ୍ ବା ଆସାମର ବାତାବରଣ, ଆସାମ ଲୋକଙ୍କର ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି, ଲୋକେ କାହାକୁ ଭୋଟ ଦେଇପାରନ୍ତି, ଏ ସମ୍ପର୍କରେ ଆମେ ଜାଣିବା ପାଇଁ ଚେଷ୍ଟା କରିଥିଲୁ ଏବଂ ପ୍ରାୟ 5453 ଜଣ ନାଗରିକଙ୍କୁ ଆମେ ସାକ୍ଷାତ କରିଥିଲୁ। ବିଭିନ୍ନ ଉପାୟରେ ତାଙ୍କର ମତାମତ ଜାଣିବା ପାଇଁ ଚେଷ୍ଟା କରିଥିଲୁ ଏବଂ ସେମାନଙ୍କୁ କିଛି ପ୍ରଶ୍ନ ମଧ୍ୟ ପଚାରିଥିଲୁ। ତେଣୁ ପ୍ରଥମ ପ୍ରଶ୍ନ ଥିଲା ଆସାମର ନାଗରିକଙ୍କୁ, ବର୍ତ୍ତମାନର ସରକାର କାମରେ ଆପଣମାନେ କେତେ ସନ୍ତୁଷ୍ଟ ଅଛନ୍ତି? ବର୍ତ୍ତମାନ ଆସାମରେ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି। ହିମନ୍ତ ବିଶ୍ୱ ଶର୍ମା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କ କାମରେ ଆସାମର 32.1% ଲୋକ ସନ୍ତୁଷ୍ଟ ଅଛନ୍ତି, ଅର୍ଥାତ୍ ବହୁତ ଭଲ କାମ କରୁଥିବା କହିଛନ୍ତି। ସେହିଭଳି ଭଲ କହିଛନ୍ତି 15.3% ଲୋକ। ସେହିଭଳି ଚଳିବ କହିଛନ୍ତି, ଅର୍ଥାତ୍ ଭଲ ନ କହିଲେ ମଧ୍ୟ ଚଳିବ କହିଛନ୍ତି 15.6% ଲୋକ। ସେହିଭଳି ହିମନ୍ତ ବିଶ୍ୱ ଶର୍ମାଙ୍କର କାମ ବା କାର୍ଯ୍ୟକୁ ଖରାପ କହିଛନ୍ତି 15.8% ଲୋକ। ସେହିଭଳି କାମ ଅତ୍ୟନ୍ତ ଖରାପ ବା ବହୁତ ଖରାପ କହିଛନ୍ତି 13.1% ଜନତା ବା 13.1% ନାଗରିକ। ସେହିଭଳି ଏ ପ୍ରସଙ୍ଗରେ ଆମେ କୌଣସି ପ୍ରକାର ମତାମତ ରଖିପାରିବୁ ନାହିଁ ବା କହିପାରିବୁ ନାହିଁ କହିଛନ୍ତି ପ୍ରାୟତଃ 8% ଲୋକ। ଏବଂ ଏ ହେଉଛି ଆସାମ ଲୋକଙ୍କର ମତ ଆମେ କହିପାରିବା। ଯେଉଁ ସାମ୍ପୁଲ ସାଇଜ୍ ଆମ ପାଖରେ ଥିଲା, ପ୍ରାୟତଃ 5000ରୁ ଅଧିକ ଲୋକଙ୍କର ଆମେ ମତାମତ ନେବା ପାଇଁ ଚେଷ୍ଟା କରିଥିଲୁ ଏବଂ ଏହି ପ୍ରଶ୍ନ ତାଙ୍କୁ ଆମେ ପଚାରିଥିଲୁ, ବର୍ତ୍ତମାନର ସରକାର କାମରେ ଆପଣମାନେ କେତେ ସନ୍ତୁଷ୍ଟ ଅଛନ୍ତି? ଏବଂ ସେଥିରେ ଉତ୍ତର ଆପଣଙ୍କ ଟିଭି ସ୍କ୍ରିନ୍ରେ। ବହୁତ ଭଲ 32.1% ଲୋକ କହିଛନ୍ତି, ଭଲ କହିଛନ୍ତି 15.3% ଲୋକ, ଚଳିବ କହିଛନ୍ତି 15.6% ଲୋକ, ଖରାପ କହିଛନ୍ତି 15.8% ଲୋକ ଏବଂ ବହୁତ ଖରାପ କହିଛନ୍ତି 13.1% ଲୋକ। ଅର୍ଥାତ୍ 13.1% ଲୋକ ସରକାରଙ୍କର କାର୍ଯ୍ୟରେ ବା ହିମନ୍ତ ବିଶ୍ୱ ଶର୍ମାଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ନାହାନ୍ତି, ଯେଉଁମାନେ କି ବହୁତ ଖରାପ ବୋଲି ନିଜର ମତାମତ ଦେଇଛନ୍ତି। ସେହିଭଳି ଏ ପ୍ରଶ୍ନରୁ ଦୂରେଇ ରହିଛନ୍ତି ପାଖାପାଖି 8% ଲୋକ, ଅର୍ଥାତ୍ ଯେଉଁମାନେ କି ଏ ପ୍ରଶ୍ନର କୌଣସି ପ୍ରକାର ଉତ୍ତର ଦେବା ପାଇଁ ଚାହିଁ ନାହାନ୍ତି। ସେହିଭଳି ଦ୍ୱିତୀୟ ପ୍ରଶ୍ନ ଆମେ ଜନସାଧାରଣଙ୍କୁ ବା ଆସାମର ନାଗରିକମାନଙ୍କୁ ପଚାରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ପ୍ରଶ୍ନ ରହୁଛି ଆପଣଙ୍କ ଟିଭି ସ୍କ୍ରିନ୍ରେ, ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଆପଣ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି? ଏବଂ ସାମ୍ନାରେ ଥିଲେ ଚାରିଜଣ ନେତା, ହିମନ୍ତ ବିଶ୍ୱ ଶର୍ମା, ଗୌରବ ଗୋଗୋଇ, ବଦରୁଦ୍ଦିନ ଅଜମଲ ଏବଂ ଅଖିଲ ଗୋଗେଇ। ଏବଂ ଏହାରି ଭିତରେ ଜନସାଧାରଣ କ'ଣ ମତାମତ ଦେଇଛନ୍ତି, ଅର୍ଥାତ୍ ଆମର ସାମ୍ପଲ ସାଇଜ୍ 5000ରୁ ଅଧିକ ରହିଥିଲା ଏବଂ ସେ ଲୋକଙ୍କର ମତାମତ ରହିଛି ହିମନ୍ତ ବିଶ୍ୱ ଶର୍ମାଙ୍କୁ 48% ଲୋକ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି। ଅର୍ଥାତ୍ ଆସାମରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପୁଣି ଥରେ ହିମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ, ଏ କଥା ଆସାମର 48% ଜନସାଧାରଣ ବା ନାଗରିକ ଚାହୁଁଛନ୍ତି। ସେହିଭଳି ଗୌରବ ଗୋଗେଇଙ୍କୁ 37.7% ସମର୍ଥନ ମିଳିଛି, ଅର୍ଥାତ୍ 37.7%, ପାଖାପାଖି 38% ଲୋକ ଗୌରବ ଗୋଗେଇଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହାନ୍ତି। ସେହିଭଳି ବଦରୁଦ୍ଦିନ ଅଜମଲକୁ ମାତ୍ର 2% ଲୋକ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହାନ୍ତି। ଅନ୍ୟପଟେ ଅଖିଲ ଗୋଗେଇଙ୍କୁ ମାତ୍ର 2% ଲୋକ ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ। ତେଣୁ ଏଥିରୁ ବୁଝାପଡ଼ୁଛି ହିମନ୍ତ ବିଶ୍ୱ ଶର୍ମାଙ୍କର ଲୋକପ୍ରିୟତା ଏବେ ମଧ୍ୟ ବଳବତ୍ତର ରହିଛି, ଅର୍ଥାତ୍ ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି, କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କ କାର୍ଯ୍ୟକୁ ଅନେକ ଲୋକ ବା ସନ୍ତୋଷ ପ୍ରକାଶ ମଧ୍ୟ କରୁଛନ୍ତି ଏବଂ ସେଥିପାଇଁ ବୋଧେ 48%ରୁ ଅଧିକ ଲୋକ ହିମନ୍ତ ବିଶ୍ୱ ଶର୍ମାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହିଁଛନ୍ତି। ଏବଂ ଗୌରବ ଗୋଗେଇ ମଧ୍ୟ ଗୋଟେ ପ୍ରକାର ପ୍ରତିଦ୍ୱନ୍ଦିତାରେ ଅଛନ୍ତି, ଅର୍ଥାତ୍ ପାଖାପାଖି 38%, 37.7% ଲୋକ ଗୌରବ ଗୋଗେଇଙ୍କୁ ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହାନ୍ତି। ଏ ହେଉଛି ଜନତାଙ୍କର ମତ, କାରଣ 9 ଏପ୍ରିଲରେ ନିର୍ବାଚନ ରହୁଛି, ଭୋଟ ହେଉଛି ଏବଂ 4 ମେରେ ଫଳାଫଳ ତ ଆସିବ, କିନ୍ତୁ ତା ପୂର୍ବରୁ ସାମ୍ପୁଲ ସାଇଜ୍କୁ ନେଇ ଯେଉଁ ଆମେ ସର୍ଭେ କରିଛୁ ବା ଲୋକଙ୍କର ମତାମତ ଜାଣିବା ପାଇଁ ଚେଷ୍ଟା କରିଛୁ, ଏ ହେଉଛି ତାର ଫଳାଫଳ। ବଦରୁଦ୍ଦିନ ଅଜମଲକୁ 2% ଲୋକ ଚାହାନ୍ତି ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଏବଂ ଅଖିଲ ଗୋଗେଇଙ୍କୁ ମାତ୍ର 2% ଲୋକ ଦେଖିବା ପାଇଁ ଚାହାନ୍ତି। ଅର୍ଥାତ୍ ହିମନ୍ତ ବିଶ୍ୱ ଶର୍ମା ଏବଂ ଗୌରବ ଗୋଗେଇଙ୍କୁ ଅଧିକାଂଶ ଆସାମ ବାସିନ୍ଦା ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହାନ୍ତି। ଏ ଫଳାଫଳ ବା ଏ ଯେଉଁ ଷ୍ଟାଟିଷ୍ଟିକ୍ ବା ଆମେ ଯେଉଁ ତଥ୍ୟ ଦେଖୁଛେ, ଏଥିରୁ ଅନୁମାନ କରାଯାଇପାରେ। ବର୍ତ୍ତମାନ ହିମନ୍ତ ବିଶ୍ୱ ଶର୍ମା ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନିଅନ୍ତୁ, ଏ କଥା ଚାହୁଁଛନ୍ତି ଆସାମ ବାସିନ୍ଦା। ତେଣୁ କୁହାଯାଇପାରେ ହିମନ୍ତ ବିଶ୍ୱ ଶର୍ମା ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, କାରଣ ଲୋକେ ପସନ୍ଦ କରୁଛନ୍ତି, ଲୋକେ ଚାହୁଁଛନ୍ତି। ତେଣୁ ଏ ହେଉଛି ଫଳାଫଳ ଆପଣମାନଙ୍କ ସାମ୍ନାରେ। ସେଇଭଳି ଆଉ ଏକ ପ୍ରଶ୍ନ ଆମେ ପଚାରିବା ପାଇଁ ଚାହିଁଥିଲୁ, ନିର୍ବାଚନରେ ସବୁଠାରୁ ବଡ଼ ପ୍ରସଙ୍ଗ କ'ଣ? କାରଣ ଆସାମରେ ଆମେ ଦେଖୁଛେ ବିଭିନ୍ନ ପ୍ରକାର ପ୍ରସଙ୍ଗ ଚାଲିଛି, ସେସବୁ ଭିତରେ ଆସାମବାସୀଙ୍କ ପାଇଁ ବଡ଼ ପ୍ରସଙ୍ଗ କ'ଣ? ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ବେକାରୀ, ଅର୍ଥାତ୍ ବେକାରୀ ସମସ୍ୟାକୁ ନେଇ ଆସାମବାସୀ ଗୋଟିଏ ପ୍ରକାର ଚିନ୍ତାରେ ଅଛନ୍ତି ଏବଂ ଏଥିପାଇଁ ଆସାମବାସୀ ବେକାରୀ ସମସ୍ୟାକୁ ରାଜ୍ୟର ସବୁଠୁ ବଡ଼ ସମସ୍ୟା ଭାବରେ ଅଭିହିତ କରିଛନ୍ତି ଏବଂ ପ୍ରାୟ 17.8% ଲୋକ ନିର୍ବାଚନରେ ଆସାମର ସବୁଠୁ ବଡ଼ ପ୍ରସଙ୍ଗ ବେକାରୀ ସମସ୍ୟା ହେବା ପାଇଁ ଯାଉଛି, ଏଭଳି କିଛି ମତାମତ ଦେଇଛନ୍ତି। ସେହିଭଳି ବାତ୍ୟା ଏବଂ ପୁନର୍ବାସ ପ୍ରସଙ୍ଗରେ 17.3% ଲୋକ ଯୁକ୍ତି ବାଢ଼ିଛନ୍ତି ବା ମତାମତ ଦେଇଛନ୍ତି। ପରିବେଶ ନଷ୍ଟ ସମ୍ପର୍କରେ 16.9% ଲୋକ ମତାମତ ଦେଇଛନ୍ତି ଏବଂ ତାଙ୍କ କହିବା କଥା କି ହୁଏତ ପରିବେଶ ନଷ୍ଟ ଏ ପ୍ରସଙ୍ଗ ଆସାମ ନିର୍ବାଚନର ସବୁଠୁ ବଡ଼ ପ୍ରସଙ୍ଗ ହୋଇପାରେ। ସେହିଭଳି ଦୁର୍ନୀତି ବା କରପସନ ସମ୍ପର୍କରେ ମଧ୍ୟ 15.5% ଲୋକ ମତାମତ ଦେଇଛନ୍ତି ଏବଂ ତାଙ୍କ କହିବା କଥା ବା ସେମାନେ ଅନୁମାନ କରୁଛନ୍ତି ଆସାମ ନିର୍ବାଚନରେ ଦୁର୍ନୀତି ଏକ ବଡ଼ ପ୍ରସଙ୍ଗ ହୋଇପାରେ। ସେହିଭଳି ବିକାଶର ଅଭାବ ବା ବିକାଶ ହୋଇପାରୁନାହିଁ ଠିକ୍ ଢଙ୍ଗରେ, ଏ ମଧ୍ୟ ଗୋଟିଏ ବଡ଼ ପ୍ରସଙ୍ଗ ହୋଇପାରେ ଏବଂ ସେହିଭଳି ମତାମତ ରହିଛି 7.2%। ତେଣୁ ଆସାମ ନିର୍ବାଚନରେ ଏସବୁ ନିଶ୍ଚୟ ଏକ ବଡ଼ ବଡ଼ ପ୍ରସଙ୍ଗ। ବେକାରୀ, ବାତ୍ୟା ଏବଂ ପୁନର୍ବାସ, ପରିବେଶ ନଷ୍ଟ, ଦୁର୍ନୀତି, ବିକାଶ ଅଭାବ, ଏସବୁ ବଡ଼ ପ୍ରସଙ୍ଗ ଭିତରେ ବେକାରୀ ସମସ୍ୟା ଏକ ବଡ଼ ପ୍ରସଙ୍ଗ ବୋଲି ଲୋକେ ମତାମତ ଦେଇଛନ୍ତି। ଅର୍ଥାତ୍ ନିର୍ବାଚନରେ ବେକାରୀ ସମସ୍ୟା ଏକ ବଡ଼ ପ୍ରସଙ୍ଗ ହୋଇପାରେ ଏବଂ ବେକାରୀ ସମସ୍ୟା ସମ୍ପର୍କରେ ନେତା ମଧ୍ୟ ନିଜ ଭାଷଣରେ କହିପାରନ୍ତି ଏବଂ ଜନତା ମଧ୍ୟ ବେକାରୀ ସମସ୍ୟା ସମ୍ପର୍କରେ ଜାଣିବା ପାଇଁ ଚାହାନ୍ତି ବା ବେକାରୀ ସମସ୍ୟା ଏକ ଆଧାର ହୋଇପାରେ ମତଦାନ କରିବା ପାଇଁ, ଏଭଳି 17.8% ଲୋକ ମନେ କରନ୍ତି। ସେହିଭଳି ବାତ୍ୟା ଏବଂ ପୁନର୍ବାସ, କାରଣ ବାତ୍ୟା ବା ଝଡ଼ ବାତ୍ୟା ଏଭଳି ପ୍ରାକୃତିକ ଦୁର୍ବିପାକର ମଧ୍ୟ ଆସାମ ବିଭିନ୍ନ ସମୟରେ ସାମ୍ନା କରେ, ସେଥିପାଇଁ 17.3% ଲୋକ ବାତ୍ୟା ଏବଂ ପୁନର୍ବାସ ଏକ ବଡ଼ ପ୍ରସଙ୍ଗ ହୋଇପାରେ ବୋଲି କହିଛନ୍ତି। ପରିବେଶ ନଷ୍ଟ ସମ୍ପର୍କରେ 16.9% ଲୋକ କହିଛନ୍ତି, ଦୁର୍ନୀତି 15.5% ଲୋକ ବଡ଼ ପ୍ରସଙ୍ଗ ହୋଇପାରେ କହିଛନ୍ତି ଏବଂ ବିକାଶର ଅଭାବ 7.2% ଲୋକ ହୋଇପାରେ କହିପାରନ୍ତି। ଏ ହେଉଛି ଆସାମ ନିର୍ବାଚନକୁ ନେଇ ଆମେ ଜନମତ ଲୋକଙ୍କର ଜାଣିବା ପାଇଁ ଚେଷ୍ଟା କରିଥିଲୁ ଏବଂ ବିଭିନ୍ନ ପ୍ରଶ୍ନ ପଚାରିଥିଲୁ। ତେଣୁ ଲୋକଙ୍କର ଉତ୍ତର ଆପଣମାନେ ଶୁଣିଲେ ଏବଂ ଆସାମରେ କ'ଣ ହୋଇପାରେ ନିର୍ବାଚନ ଫଳାଫଳ, ଯେଉଁ ସାମ୍ପୁଲ ସାଇଜ୍ ଥିଲା ବା ଯେଉଁ ନାଗରିକଙ୍କୁ ଆମେ ସାକ୍ଷାତ କରିଥିଲୁ, 126ଟି ଆସନର ଫଳାଫଳ କ'ଣ ହୋଇପାରେ ମତ ଜାଣିବା ପାଇଁ ଚେଷ୍ଟା କରିଥିଲୁ ଏବଂ ମତାମତକୁ ଏବଂ ତମାମ ପ୍ରଶ୍ନ ଉତ୍ତରକୁ ଯେତେବେଳେ ଆମେ ବିଶ୍ଳେଷଣ କରୁଛୁ, ଅନୁମାନ କରାଯାଇପାରେ, କୁହାଯାଇପାରେ ଏନ୍ଡିଏ ଆସାମରେ 80ରୁ 90ଟି ଆସନ ପାଇପାରେ। 126ଟି ବିଧାନସଭା ଆସନରୁ ଯଦି ଏନ୍ଡିଏ 80ରୁ 90ଟି ଆସନ ପାଏ, ତାହେଲେ ଆସାମରେ ଏନ୍ଡିଏ ସରକାର ଗଠନ କରିବା ଅତି ସହଜ ହୋଇଯିବ ଏବଂ ଏ ସଂଖ୍ୟାରେ ହୁଏତ କିଛିଟା ପରିବର୍ତ୍ତନ ମଧ୍ୟ ଆସିପାରେ, କାରଣ ଏ ହେଉଛି ସାମ୍ପୁଲ ସାଇଜ୍ ସର୍ଭେର ତଥ୍ୟ। ସେହିଭଳି କଂଗ୍ରେସ ଏବଂ କଂଗ୍ରେସ ଗଠବନ୍ଧନ, କଂଗ୍ରେସ ସହିତ ଅନ୍ୟ ଯେଉଁ ଦଳମାନେ ମିଶିକି ରହିଥିବେ ସେମାନଙ୍କ ସଂଖ୍ୟା ହୋଇପାରେ 29ରୁ 39। 126ଟି ଆସନରୁ କଂଗ୍ରେସ ଏବଂ ତାର ସହଯୋଗୀ ଦଳ 29ରୁ 39 ଆସନ ପାଇପାରନ୍ତି ଏବଂ ଅନ୍ୟାନ୍ୟ ପାର୍ଟି ବା ଅନ୍ୟାନ୍ୟ ଦଳ ମାତ୍ର 4ରୁ 8ଟି ଆସନରେ ସୀମିତ ରହିପାରନ୍ତି। ତେଣୁ ବର୍ତ୍ତମାନ ସମୟର ଏହି ଜନମତକୁ ଯଦି ଆମେ ବିଶ୍ଳେଷଣ କରିବା ଏବଂ ଏହି ସାମ୍ପୁଲ ସାଇଜ୍କୁ ଯଦି ଆମେ ଧରି ଆଲୋଚନା କରିବା, ତାହେଲେ 126ଟି ଆସନରେ 80ରୁ 90ଟି ଆସନ ଏନ୍ଡିଏ ଖାତାକୁ ଯାଇପାରେ। ସେହିଭଳି କଂଗ୍ରେସ ଖାତାକୁ ଯାଇପାରେ 29ରୁ 39ଟି ଆସନ ଏବଂ ଅନ୍ୟାନ୍ୟ ଦଳ ବା ଅଦର୍ଶ ଦଳଙ୍କ ଖାତାକୁ ଯାଇପାରେ 4ରୁ 8ଟି ଆସନ। ତେଣୁ ଏଠି ମ୍ୟାଜିକ୍ ନମ୍ବର ହେଉଛି 64 ଏବଂ ମ୍ୟାଜିକ୍ ନମ୍ବର ଠାରୁ ଯଥେଷ୍ଟ ଆଗୁଆ ରହୁଛି ଏନ୍ଡିଏ। ଯଦି 80ରୁ 90 ଆସନ ଏନ୍ଡିଏ ପାଏ, ତାହେଲେ ଆସାମରେ ପୁଣି ଥରେ ସରକାର ରିପିଟ୍ ହେବ ଏବଂ ହିମନ୍ତ ବିଶ୍ୱ ଶର୍ମା ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏ ସମ୍ଭାବନା ଯଥେଷ୍ଟ ଭାବରେ ଦେଖାଦେଉଛି। ଆସାମରେ 9 ଏପ୍ରିଲରେ ନିର୍ବାଚନ ହେବା ପାଇଁ ଯାଉଛି, 4 ମେରେ ଫଳାଫଳ ଆସିବ ଏବଂ 126ଟି ବିଧାନସଭା ଆସନରେ ଗୋଟିଏ ପର୍ଯ୍ୟାୟରେ ହିଁ ମତଦାନ ହେବ। ତା ପୂର୍ବରୁ ଆମେ ଲୋକଙ୍କର ମତାମତ ଜାଣିବା ପାଇଁ ଚେଷ୍ଟା କରିଥିଲୁ ଏବଂ ଆପଣଙ୍କ ଟିଭି ସ୍କ୍ରିନ୍ରେ 126ଟି ଆସନରୁ କାହାକୁ କେତେ ଆସନ ମିଳିପାରେ। ସେହିଭଳି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ, ଯେଉଁଠି ମମତା ବାନାର୍ଜୀ ବା ଟିଏମସି ସରକାର ଚାଲିଛି। ବର୍ତ୍ତମାନର ସରକାରଙ୍କ କାମରେ କେତେ ସନ୍ତୁଷ୍ଟ, ଏ ପ୍ରଶ୍ନ ଆମେ ପଶ୍ଚିମବଙ୍ଗର ଜନସାଧାରଣ ବା ନାଗରିକଙ୍କୁ ପଚାରିଥିଲୁ ଏବଂ ତାର ଉତ୍ତର କ'ଣ ଆସିଛି ଆପଣଙ୍କ ଟିଭି ସ୍କ୍ରିନ୍ରେ। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ଅର୍ଥାତ୍ ଏପ୍ରିଲ 23 ଏବଂ ଏପ୍ରିଲ 29 ତାରିଖରେ ନିର୍ବାଚନ ହେବା ପାଇଁ ଯାଉଛି। ତା ପୂର୍ବରୁ ଆମେ ସାମ୍ପୁଲ ସର୍ଭେ କରିଥିଲୁ, ଅର୍ଥାତ୍ ଲୋକଙ୍କର ମତାମତ ନେବା ପାଇଁ ଚାହିଁଥିଲୁ, ଯେଉଁଥିରେ ସାମିଲ ଥିଲେ 10,476 ଜଣ ନାଗରିକ ଏବଂ ସେମାନଙ୍କର ମତାମତ ଆପଣଙ୍କ ଟିଭି ସ୍କ୍ରିନ୍ରେ। ବର୍ତ୍ତମାନର ସରକାରର କାମରେ 33% ଲୋକ ସନ୍ତୁଷ୍ଟ ଅଛନ୍ତି, ଅର୍ଥାତ୍ ବହୁତ ଭଲ କହିଛନ୍ତି। ସେହିଭଳି ପ୍ରାୟ 11% ଲୋକ ଭଲ କହିଛନ୍ତି ବର୍ତ୍ତମାନର ସରକାରର କାର୍ଯ୍ୟକୁ, ଚଳିବ କହିଛନ୍ତି 10% ଲୋକ, ଖରାପ କହିଛନ୍ତି 18% ଲୋକ, ବହୁତ ଖରାପ କହିଛନ୍ତି 21% ଲୋକ। ଅର୍ଥାତ୍ ଏଇ 21% ଲୋକ ପଶ୍ଚିମବଙ୍ଗର ସରକାର ବା ମମତା ବାନାର୍ଜୀଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ନାହାନ୍ତି, ଯାହା ସ୍ପଷ୍ଟ ଭାବରେ ବୁଝାପଡ଼ୁଛି। ବହୁତ ଭଲ 33% ଲୋକ କହିଛନ୍ତି। ତେଣୁ ପଶ୍ଚିମବଙ୍ଗରେ ଆଗକୁ କ'ଣ ହେବ ବା କ'ଣ ପରିବର୍ତ୍ତନ ହେଉଛି ତା ଉପରେ ତ ନଜର ରହିବ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ଟିଭି ସ୍କ୍ରିନ୍ରେ ପଶ୍ଚିମବଙ୍ଗର ଜନତାଙ୍କୁ ଆମେ ପଚାରିଥିଲୁ ବା ପ୍ରଶ୍ନ ଥିଲା ଆମର, ପଶ୍ଚିମବଙ୍ଗର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଆପଣମାନେ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ତାରି ଭିତରେ ଫଳାଫଳ ଆପଣଙ୍କ ସାମ୍ନାରେ। ମମତା ବାନାର୍ଜୀଙ୍କ ସପକ୍ଷରେ 49% ଲୋକ ଯାଇଛନ୍ତି, ଅର୍ଥାତ୍ 49% ଲୋକ ଚାହୁଁଛନ୍ତି ମମତା ବାନାର୍ଜୀ ପୁଣି ଥରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ସେହିଭଳି ଶୁଭେନ୍ଦୁ ଅଧିକାରୀ, ଯିଏକି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଗତ ନିର୍ବାଚନରେ ଏବଂ ତାଙ୍କୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା, ମମତା ବାନାର୍ଜୀଙ୍କୁ ମଧ୍ୟ ପରାସ୍ତ କରିଥିଲେ। ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ପ୍ରମୁଖ ଚେହେରା ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ତାଙ୍କୁ 33% ଲୋକ ସମର୍ଥନ କରୁଛନ୍ତି ବା ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଶୁଭେନ୍ଦୁ ଅଧିକାରୀ ଏ କଥା ଚାହୁଁଛନ୍ତି। ସେହିଭଳି ଆଉ ଜଣେ ଚର୍ଚ୍ଚିତ ଚେହେରା ହେଉଛନ୍ତି ମହମ୍ମଦ ସଲିମ, କିନ୍ତୁ ମହମ୍ମଦ ସଲିମଙ୍କ ସପକ୍ଷରେ ଜନସାଧାରଣ ନାହାନ୍ତି ବା ପଶ୍ଚିମବଙ୍ଗର ଜନତା ନାହାନ୍ତି, କାରଣ ମାତ୍ର 4% ଲୋକ ମହମ୍ମଦ ସଲିମକୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହାନ୍ତି। ସେହିଭଳି ଅଧୀର ରଞ୍ଜନ ଚୌଧୁରୀ, କଂଗ୍ରେସ ନେତା, ଯିଏକି ପୂର୍ବରୁ ଲୋକସଭାରେ ବିରୋଧୀ ଦଳ ନେତା ଭାବରେ ମଧ୍ୟ କାର୍ଯ୍ୟ ତୁଲାଇଥିଲେ, ବର୍ତ୍ତମାନ ପଶ୍ଚିମବଙ୍ଗରେ ସେ ସକ୍ରିୟ ଅଛନ୍ତି ଏବଂ ଅଧୀର ଚୌଧୁରୀଙ୍କୁ 4% ଲୋକ ଚାହାନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ। ତେଣୁ ଏ ଫଳାଫଳ ବା ଏ ଚିତ୍ରରୁ କୁହାଯାଇପାରେ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ଭିତରେ ଫାଇଟ୍ ହେବା ନିଶ୍ଚିତ। ଭାରତୀୟ ଜନତା ପାର୍ଟି ଏବଂ ଟିଏମସି ଅର୍ଥାତ୍ ତୃଣମୂଳ କଂଗ୍ରେସ ଭିତରେ ପ୍ରତିଦ୍ୱନ୍ଦିତା ହେବ। ଏବଂ ଯେତେବେଳେ ଲୋକଙ୍କୁ ଆମେ ପ୍ରଶ୍ନ ପଚାରିଥିଲୁ କାହାକୁ ପସନ୍ଦ କରନ୍ତି ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ, ସେ ସମୟରେ ଲୋକଙ୍କର ମତାମତ ଥିଲା ମମତା ବାନାର୍ଜୀଙ୍କୁ 49% ଲୋକ ସମର୍ଥନ କରନ୍ତି, ସେହିଭଳି ଶୁଭେନ୍ଦୁ ଅଧିକାରୀଙ୍କୁ ତାଙ୍କଠାରୁ କମ୍ ଲୋକ ସମର୍ଥନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଥିଲା ପଶ୍ଚିମବଙ୍ଗର ଜନସାଧାରଣଙ୍କୁ ନିର୍ବାଚନରେ ସବୁଠାରୁ ବଡ଼ ପ୍ରସଙ୍ଗ କ'ଣ ହୋଇପାରେ ପଶ୍ଚିମବଙ୍ଗ ପାଇଁ? ଏଥିରେ ବେକାରୀ ସମସ୍ୟାକୁ ସବୁଠୁ ବଡ଼ ପ୍ରସଙ୍ଗ ବୋଲି ମତାମତ ଦେଇଛନ୍ତି 37% ଲୋକ। ସେହିଭଳି ପଶ୍ଚିମବଙ୍ଗର ଆଇନ ଶୃଙ୍ଖଳାକୁ ନେଇ 16% ଲୋକ ମତାମତ ଦେଇଛନ୍ତି ଏବଂ ପଶ୍ଚିମବଙ୍ଗରେ ଥିବା ଆଇନ ଶୃଙ୍ଖଳା ହୁଏତ ନିର୍ବାଚନରେ ବା ଚଳିତ ନିର୍ବାଚନରେ ବଡ଼ ପ୍ରସଙ୍ଗ ହୋଇପାରେ, ତାକୁ ଆଧାର କରି ଭୋଟ ମଧ୍ୟ ପଡ଼ିପାରେ, ଏକଥା କହିଛନ୍ତି 16% ଲୋକ। ସେହିଭଳି ଦରଦାମ ବୃଦ୍ଧି ସମସ୍ତଙ୍କୁ ବାଧୁଛି ଏବଂ ଦରଦାମକୁ ନେଇ ମଧ୍ୟ 11% ଲୋକ ନିଜର ମତାମତ ଦେଇଛନ୍ତି ଏବଂ ତାଙ୍କ କହିବା କଥା ବା ତାଙ୍କ ମାନିବା କଥା ଚଳିତ ବିଧାନସଭା ନିର୍ବାଚନରେ ପଶ୍ଚିମବଙ୍ଗରେ ଦର ବୃଦ୍ଧି ବା ଦରଦାମ ଏକ ବଡ଼ ପ୍ରସଙ୍ଗ ହୋଇ ଉଭା ହୋଇପାରେ ଏବଂ ଏହାର ପ୍ରଭାବ ଭୋଟ ଉପରେ ମଧ୍ୟ ପଡ଼ିପାରେ। ସେହିଭଳି ଦୁର୍ନୀତିକୁ ପ୍ରସଙ୍ଗ ହେବ କହିଛନ୍ତି 10% ଲୋକ। ଅର୍ଥାତ୍ ପଶ୍ଚିମବଙ୍ଗ ନିର୍ବାଚନରେ ଏସବୁ ହେଉଛି ବଡ଼ ବଡ଼ ମୁଦ୍ଦା ବା ପ୍ରସଙ୍ଗ, ତାରି ଭିତରେ ଦୁର୍ନୀତି ବଡ଼ ପ୍ରସଙ୍ଗ ହୋଇପାରେ। ପ୍ରାୟ 10% ଲୋକ ମତାମତ ଦେଇଛନ୍ତି ଏବଂ ବିକାଶର ଅଭାବ, ଅର୍ଥାତ୍ ପଶ୍ଚିମବଙ୍ଗର ବିକାଶ ଯେଉଁ ଗତିରେ ହେବା କଥା ସେ ଗତିରେ ବିକାଶ ହୋଇପାରୁନାହିଁ, ଏଭଳି କିଛି ମତାମତ ଦେଇଛନ୍ତି 7% ଲୋକ। ତେଣୁ ପଶ୍ଚିମବଙ୍ଗରେ କୁହାଯାଇପାରେ ବେକାରୀ ବା ନିଯୁକ୍ତି ଏକ ବଡ଼ ପ୍ରସଙ୍ଗ ହେବ, ଯାହାକୁ ଆଧାର କରି ଲୋକେ ଭୋଟ ଦେଇପାରନ୍ତି। ଏବଂ ପଶ୍ଚିମବଙ୍ଗର ଆସନ ସଂଖ୍ୟା ହେଉଛି 294। ଆମେ ଜାଣିଛେ ଏପ୍ରିଲ 23 ଏବଂ ଏପ୍ରିଲ 29 ତାରିଖ ଦୁଇଟି ପର୍ଯ୍ୟାୟରେ ମତଦାନ ହେବା ପାଇଁ ଯାଉଛି ଏବଂ 294 ଆସନରେ ଲୋକଙ୍କର ମତାମତକୁ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ପଶ୍ଚିମବଙ୍ଗର ଫଳାଫଳ ଏଭଳି କିଛି ହୋଇପାରେ। ଆମେ ପୁଣି ଥରେ ଆପଣଙ୍କୁ କହୁଛୁ, ଏ କେବଳ ସାମ୍ପୁଲ ସର୍ଭେର ରିଜଲ୍ଟ ବା ଫଳାଫଳ, ତେଣୁ ଏଥିରେ କିଛି ମଧ୍ୟ ପରିବର୍ତ୍ତନ ହୋଇପାରେ। କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ ଏ ଜାଗାରୁ କହିବା, ତାହେଲେ ଏଭଳି କିଛି ଚିତ୍ର ରହିପାରେ। ଟିଏମସି ଅର୍ଥାତ୍ ତୃଣମୂଳ କଂଗ୍ରେସ 184ରୁ 194ଟି ଆସନ ପାଇପାରେ। ଭାରତୀୟ ଜନତା ପାର୍ଟି 98ରୁ 108ଟି ଆସନ ପଶ୍ଚିମବଙ୍ଗରେ ପାଇପାରେ, ଏ ଆକଳନ କରାଯାଇପାରେ ଏବଂ ଅନ୍ୟାନ୍ୟ ଦଳ ଗୋଟିଏରୁ ତିନିଟି ଆସନ ପାଇପାରନ୍ତି। ତେଣୁ ପଶ୍ଚିମବଙ୍ଗରେ ଯଦି 184ରୁ 194 ଆସନ ତୃଣମୂଳ କଂଗ୍ରେସ ଆଣେ, ତାହେଲେ ପଶ୍ଚିମବଙ୍ଗରେ ପୁଣି ଥରେ ଟିଏମସି ରିପିଟ୍ ହେବ ଏବଂ ମମତା ବାନାର୍ଜୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ଏ କଥା ସ୍ପଷ୍ଟ। କିନ୍ତୁ ଅନୁମାନ କରାଯାଉଛି ଭାରତୀୟ ଜନତା ପାର୍ଟି ଟିଏମସିକୁ କଡ଼ା ପ୍ରତିଦ୍ୱନ୍ଦିତା ଦେବ। ତେଣୁ ଏ ସଂଖ୍ୟା ହୁଏତ ଆମେ ବର୍ତ୍ତମାନ ଦେଖୁଛେ ଯାହା ଟିଏମସି ସପକ୍ଷରେ ଯାଇପାରେ, କିନ୍ତୁ ବାସ୍ତବରେ ଜନତାଙ୍କର ଭୋଟ ବା ପୁରା ପଶ୍ଚିମବଙ୍ଗବାସୀଙ୍କର ମତାମତକୁ ଅପେକ୍ଷା ରହିବ, ଯାହା ମେ 4 ତାରିଖରେ ସ୍ପଷ୍ଟ କରିଦେବ। ତେବେ ଆମେ ଆପଣଙ୍କୁ ବର୍ତ୍ତମାନ ଫଳାଫଳ ଦେଖାଉଛୁ, କୋଉଠି କ'ଣ ହୋଇପାରେ କିଛି ସାମ୍ପୁଲ ସର୍ଭେକୁ ନେଇ ଏବଂ ବର୍ତ୍ତମାନ ଏ ସ୍ଥିତି ସମ୍ପର୍କରେ ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। କ'ଣ ସମ୍ଭାବନା ଦେଖୁଛନ୍ତି? ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ରହୁଛନ୍ତି, ଆମେ ବିଶ୍ଳେଷଣ କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ କିଛି ସାମ୍ପୁଲ ବା କିଛି ଲୋକଙ୍କୁ ନେଇ ସର୍ଭେ କରିଥିଲୁ, ଯେଉଁଥିରେ ବୁଝାପଡ଼ୁଛି ଆସାମରେ ହୁଏତ ହିମନ୍ତ ବିଶ୍ୱ ଶର୍ମା ପୁଣି ଥରେ ରିପିଟ୍ ହୋଇପାରନ୍ତି, ପଶ୍ଚିମବଙ୍ଗରେ ପୁଣି ଥରେ ମମତା ବାନାର୍ଜୀ ରିପିଟ୍ ହୋଇପାରନ୍ତି। ଯଦି ଏହା ସତ ହୁଏ, ଉଭୟଙ୍କ ପାଇଁ ଚ୍ୟାଲେଞ୍ଜ ବା ଆହ୍ୱାନ କ'ଣ ସବୁ ରହିଛି, ଯାହାକୁ ଅତିକ୍ରାନ୍ତ କଲେ ଏ ସଫଳତା ପାଇପାରନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଯେତେ ଆପଣଙ୍କର ପ୍ରି ପୋଲ ସର୍ଭେ ଆସିଛି, ସେଠି ଆପଣ ଦେଖିବେ ମାନେ ଆସାମରେ ଆମେ କହିପାରିବା ହିମନ୍ତ ବିଶ୍ୱ ଶର୍ମାଙ୍କର ସରକାର ପୁଣି ଥରେ ସେଠି ରିଟର୍ନ କରୁଛି ଏବଂ ବହୁମତ ନେଇକରି ରିଟର୍ନ କରୁଛି। ଏବଂ ଆ ଭିତରେ ଦେଖିବେ କଂଗ୍ରେସର ଯୋଉ ତୁଙ୍ଗ ନେତୃତ୍ୱ ରହିଛନ୍ତି ଆସାମରେ, ସେଥିରୁ ବହୁ ପରିମାଣରେ ଆପଣଙ୍କର ଆସିକରି ଭାରତୀୟ ଜନତା ପାର୍ଟି ସହିତ ଯୋଗ ଦେଇଛନ୍ତି। ଏଇଟା ଗୋଟେ କହିପାରିବା ଆପଣଙ୍କର ଇଲେକ୍ସନ ପୂର୍ବରୁ ଯୋଉ ଗୋଟେ ଅପ୍ଟିକ୍ସ କ୍ରିଏଟ କରିବା କଥା, ଯୋଉ ମେସେଜ ଦବା କଥା, ସେଇ ଅପ୍ଟିକ୍ସ କ୍ରିଏଟ କରିବାରେ ଗୋଟେ ସଫଳ ହେଇଛି ଭାରତୀୟ ଜନତା ପାର୍ଟି ଆସାମରେ। ଆଉ ଯଦି ବେଙ୍ଗଲ କଥା ଯୋଉ କଥା ପଚାରୁଥିଲେ, ବେଙ୍ଗଲ କଥା ଯଦି ଦେଖିବା, ଏବେ ବି ଆମେ କହିପାରିବା ଯଦି ଭାରତୀୟ ଜନତା ପାର୍ଟି ଭଲ କରିବାର ସମ୍ଭାବନା ଅଛି, ପାଖାପାଖି 100 ସିଟ୍ ପର୍ଯ୍ୟନ୍ତ ଯିବାର ସମ୍ଭାବନା ଓପିନିଅନ ପୋଲରେ ଆସୁଛି। କିନ୍ତୁ ସେଠି ଆମେ ଦେଖୁଛେ ଯେ ସେଇଟା ଯଥେଷ୍ଟ ହଉନି ସେଠି ଭାରତୀୟ ଜନତା ପାର୍ଟିକୁ ଶାସନକୁ ଆସିବା ପାଇଁ। ମମତା ବାନାର୍ଜୀଙ୍କର ପୁଣି ସେଠି ଗୋଟେ ଆଧିପତ୍ୟ ରହିଛି ଏବଂ ପୁଣି ଥରେ କ୍ଷମତାକୁ ଆସିବାର ଗୋଟେ ସମ୍ଭାବନା ରହିଛି। ଏଇଟା ଆମେ ଏଇଥିପାଇଁ କରିପାରିବା, ପ୍ରି ପୋଲ ସର୍ଭେ ପୂର୍ବରୁ ଆପଣ ଯଦି ଦେଖିବେ ପ୍ରଧାନମନ୍ତ୍ରୀ ଗୋଟେ ଭାଷଣ ଦଉଥିଲେ, ସେ ଭାଷଣରେ ସେ ସିଧାସଳଖ ପଶ୍ଚିମବଙ୍ଗ କଥା ଯେତେବେଳେ ଆସିଲା, ପଶ୍ଚିମବଙ୍ଗ ସମ୍ପର୍କରେ ବିଜେପିର ସେତିକି କନଫିଡେନ୍ସ ଅଛି ବୋଲି ସେ କଥା କହିନଥିଲେ, କିନ୍ତୁ କେରଳ କଥା ସେ ଉଦାହରଣ ଦେଇଥିଲେ ଯେ "We are doing well in Kerala", କିନ୍ତୁ ପଶ୍ଚିମବଙ୍ଗ କଥା କହିନଥିଲେ।
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆଜିକା ସମୟକୁ ଯଦି ଆମେ ହିସାବ କରିବା, ତାହେଲେ ପାଖାପାଖି ମାସେ ନିର୍ବାଚନ ଅଛି ଏବଂ ଆମେ ଜାଣିଛେ ସମୟ କେତେ କ'ଣ ପରିବର୍ତ୍ତନ କରିଦେଇପାରେ, କେତେ ନୂଆ ଘଟଣା ମଧ୍ୟ ଘଟେଇ ଦେଇପାରେ। ତେଣୁ ପଶ୍ଚିମବଙ୍ଗର ସର୍ଭେ କହୁଛି ଟିଏମସି 184ରୁ 194 ଆସନ ପାଇପାରେ, ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି କି? ଏବଂ ଏଇ ମାସେ ଭିତରେ ଯଦି ପରିବର୍ତ୍ତନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ଆହୁରି ବଢ଼ିପାରେ, ଏ ଅନୁମାନ କରାଯାଇପାରେ କି? ସେଭଳି କିଛି ପ୍ରସଙ୍ଗ ବା ମୁଦ୍ଦା ଆପଣ ଦେଖୁଛନ୍ତି କି ନିର୍ବାଚନରେ ପ୍ରୟୋଗ କରାଯାଇପାରେ?
ଦେଖନ୍ତୁ, election is all about management। ସେଟା ଗୋଟେ ମ୍ୟାନେଜମେଣ୍ଟ କରିବାକୁ ପଡେ। ଆପଣ ସପନ ଦାସଗୁପ୍ତା ଗୋଟେ ଯାହାଙ୍କୁ ଜଣେ ବରିଷ୍ଠ ସାମ୍ବାଦିକ ଯାହାଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଛି ଏଥରକ, ସିଏ ଗୋଟେ କଥା କହିଥିଲେ ଯେ ନିକଟ ଅତୀତରେ କହିଛନ୍ତି ଯେ 15 ଦିନ ଯଥେଷ୍ଟ, ଗୋଟେ ଆପଣଙ୍କର ଯୋଉ ଲୋକଙ୍କର ଭାବାବେଗ ଅଛି ବା ତାଙ୍କର ମାନସିକତାକୁ ପରିବର୍ତ୍ତନ କରିବା ପାଇଁ 15 ଦିନ ଯଥେଷ୍ଟ ଏବଂ ଓଡିଶା ଭଳି ପଶ୍ଚିମବଙ୍ଗରେ ମଧ୍ୟ ଏଥର ସମ୍ଭାବନା ଅଛି। ଆମେ ସମସ୍ତେ ଟେଲିଭିଜନରେ ଆଲୋଚନା କରୁଥିଲେ ଓଡିଶା କଥା ଯେ ସବୁ ପ୍ରାୟତଃ ଅଧିକାଂଶ ଜର୍ଣ୍ଣାଲିଷ୍ଟ ହୁଅନ୍ତୁ, ଅନ୍ୟାନ୍ୟ ରାଜନୈତିକ ବିଶ୍ଳେଷକ ହୁଅନ୍ତୁ, ସମସ୍ତେ କହୁଥିଲେ ବା ଯେତେ ଆସିଥିଲା ଆପଣଙ୍କର ଓପିନିଅନ ପୋଲ ଆସିଥିଲା, ତ ଓପିନିଅନ ପୋଲରେ ସମସ୍ତେ ବିଜୁ ଜନତା ଦଳକୁ ଗୋଟେ କହିଥିଲେ ଯେ ଆସିବେ ବୋଲି, କ୍ଷମତାକୁ ଆସିବେ।
କୌଣସି ଗୋଟିଏ ସର୍ଭେ ବି କେବେ ଭାରତୀୟ ଜନତା ପାର୍ଟି ଏ ସରକାର ଆସିବ ବୋଲି କହୁନଥିଲେ, କିନ୍ତୁ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ଓଡିଶାରେ ଏଇ ଆପଣଙ୍କର କ୍ୟାମ୍ପେନର ପବନଟାକୁ ପରିବର୍ତ୍ତନ କରେଇଲା ନିଜ ସପକ୍ଷରେ, 15 ଦିନ 20 ଦିନ ଭିତରେ ଟୋଟାଲ ମାହୋଲଟା ଚେଞ୍ଜ ହେଇଗଲା। ତ ସେଠି ବି ମଧ୍ୟ ଭାରତୀୟ ଜନତା ପାର୍ଟି ଯଦି ଏପର୍ଯ୍ୟନ୍ତ ଦାବି କରୁନାହିଁ ସେମାନେ କ୍ଷମତାକୁ ଆସିବେ, ତଥାପି ତାଙ୍କର ଯୋଉ ଗୋଟେ ବ୍ୟାକ୍ ଚ୍ୟାନେଲ ଯୋଉ କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି ଏବଂ ଯେମିତି ଓଡିଶାରେ ଆସିକିରି ବିଭିନ୍ନ ରାଜ୍ୟରୁ ଆସିକିରି ଆପଣଙ୍କର ଭରିଗଲେ RSS cadre, ସେଇଭଳି ମଧ୍ୟ ଏଠିକି ଆସିବାର ବହୁତ ସମ୍ଭାବନା ରହିଛି।
ସାର୍, ପଶ୍ଚିମବଙ୍ଗରେ ପ୍ରାୟତଃ 37% ଲୋକ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପ୍ରାୟତଃ 37% ଲୋକ ବେକାରୀ ସମସ୍ୟା ଏକ ବଡ଼ ପ୍ରସଙ୍ଗ ହେବ ବୋଲି କହୁଛନ୍ତି, ଆଇନ ଶୃଙ୍ଖଳାକୁ ମଧ୍ୟ ଅନେକ ଲୋକ ବଡ଼ ପ୍ରସଙ୍ଗ ହୋଇପାରେ କହୁଛନ୍ତି। ତେଣୁ ଗୋଟେ ବା ସରକାର ବିରୋଧୀ ବାତାବରଣ ବା ହାୱା ସୃଷ୍ଟି ହୋଇପାରେ, ଏ କଥାକୁ ମଧ୍ୟ ଖଣ୍ଡନ କରାଯାଇ ନପାରେ।
ଦେଖନ୍ତୁ, ସରକାରୀ ବିରୋଧୀ ହାୱା ତ ନିଶ୍ଚିତ ଅଛି, କିନ୍ତୁ ସେ ହାୱାକୁ କିଏ କେମିତି ନିଜ ସପକ୍ଷକୁ ନେଇପାରିବ ସେଇଟା ହଉଛି ବଡ କଥା। କିନ୍ତୁ ଆମେ ଦେଖିଲେ ଓଡିଶାରେ ଯଦି କିଛି ତୁଙ୍ଗ ନେତୃତ୍ୱଙ୍କୁ ଦାୟିତ୍ୱ ଦିଆଇକି ଭାରତୀୟ ଜନତା ପାର୍ଟି ନିଜ ସପକ୍ଷକୁ ହାୱା ନେଲା, ସେଠି ଶୁଭେନ୍ଦୁ ଅଧିକାରୀ ହିଁ ଏକ ବଡ ଚେହେରା ଅଛନ୍ତି। ଆଉ ସେମିତି ବଡ ଚେହେରା ଯିଏକି କାନ୍ଧକୁ କାନ୍ଧ ଲଗେଇ ଲଢେଇବା ପାଇଁ ସେତିକି ଦେଖାଯାଉ ନାହାନ୍ତି। ହଁ, ନିଶ୍ଚିତ ଏଥରକ ଗତ ଅପେକ୍ଷା ସିଟ୍ ବଢିବ ଯାହା ଓପିନିଅନ ପୋଲରେ ଆସୁଛି, କିନ୍ତୁ ଲାଗୁନାହିଁ ଯଥେଷ୍ଟ ଅଛି। ଏବଂ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱ ଆମେ ଦେଖୁଛେ, ସେ ଏ ନେଇକରି ଏତେଟା ଗୋଟେ ସ୍ପଷ୍ଟତା ଆଣୁନାହାନ୍ତି, ତାଙ୍କ ଭିତରେ ଆଗ୍ରେସିଭନେସ୍ ବି ଦେଖାଯାଉ ନାହିଁ। କୌଣସି ନା କୌଣସି ଜାଗାରେ ସେମାନେ ବହୁତ ଆଶଙ୍କା କରୁଥିବେ ଅଧିକ ଆଗ୍ରେସିଭନେସ୍ ନେଇକିରି ଯଦି ଇଲେକ୍ସନ ଲଢାଯାଏ ଆଉ ଇଲେକ୍ସନ ଯଦି ହାରିଯାଏ ତାହେଲେ ସମ୍ମାନ ବି ଆଞ୍ଚରେ ଲାଗିପାରେ। ତ ସେମାନେ ଭେରି କସସରେ ତାଙ୍କର ରିମାର୍କସ ଦଉଛନ୍ତି ଏବଂ ଆକ୍ଟିଭିଟି ସେୟା ଅଛି, କିନ୍ତୁ ତା ମାନେ ନୁହେଁ ଯେ ଭାରତୀୟ ଜନତା ପାର୍ଟି ଗ୍ରାସରୁଟ୍ସରେ କାମ କରୁନାହିଁ, ସାଇଲେଣ୍ଟଲି କାମ କରୁଛି। ଏବଂ ଯେତେବେଳେ 15 ଦିନ ଖଣ୍ଡେ ଥିବ ତାହେଲେ ସେମାନେ ପୁରା ସମ୍ପୂର୍ଣ୍ଣ ପବନଟାକୁ ନିଜ ଆଡକୁ ନେଇପାରିବେ କି ନିଜ ସପକ୍ଷରେ ସେ ନେଇକିରି ଚେଷ୍ଟା କରିବେ। ଏତେ ଗୋଟେ ଟାକ୍ଟିକାଲ ଆମେ କହିପାରିବା ସାଇଲେନ୍ସ ବା ଟାକ୍ଟିକାଲ ଗୋଟେ ମାନେ ନିରବତାକୁ ଅବଲମ୍ବନ କରୁଛି ଭାରତୀୟ ଜନତା ପାର୍ଟି, ସେତିକି ଆଗ୍ରେସିଭନେସ୍ ଦେଖଉନି। କାହିଁକି ନା ଯଦି କୌଣସି ପ୍ରକାର ଆପଣଙ୍କର ପଲିଟିକ୍ସରେ ଯୋଉ ରେଟରିକ କହନ୍ତି, ବୟାନବାଜି କହନ୍ତି, ସେ ବୟାନବାଜିରେ କୋଉଠି କିଛି ଯଦି ଭୁଲ ହେଇଯିବ ତାହେଲେ ମମତା ବାନାର୍ଜୀ ଆହୁରି ନିଜକୁ ତାକୁ ଅଧିକ ପରିମାଣରେ ତାକୁ ଗୋଟେ ଇସ୍ୟୁ କରିକିରି ତାକୁ ସମ୍ପୂର୍ଣ୍ଣ ନିଜ ଆଡକୁ ଇଲେକ୍ସନ ମାହୋଲଟାକୁ ନେଇଯାଇ ପାରନ୍ତି। ତ ଭାରତୀୟ ଜନତା ପାର୍ଟି ଭେରି କସସଲି ସେଠି ଆଗକୁ ବଢୁଛି। କିନ୍ତୁ ଆମେ କହିପାରିବା ଯେ ଯେତେବେଳେ ଏଇଭଳି ଓପିନିଅନ ପୋଲ ଆସେ 98ରୁ 104, ଆପଣ ଯାହା ସ୍କ୍ରିନରେ ଦେଖୁଛେ, ଯେମିତି ଆମେ କହିଥିଲେ ଓଡିଶା ଇଲେକ୍ସନରେ ଯୋଉଦିନ ପାଣ୍ଡିଆନ କହିଥିଲେ ଭାରତୀୟ ଜନତା ପାର୍ଟି 50ରୁ 60 ଆସନ ପାଇପାରେ, ଆମେ ସେତେବେଳେ ଏକଥା କହିଥିଲେ ଯେ ଯେତେବେଳେ ଏଇଭଳିଆ ଗୋଟେ ଆପଣଙ୍କର ଇଙ୍ଗିତ ଆସେ, that could be other way round, ସେଟା ଓଲଟି ଯାଇପାରେ। ଏବଂ
ବିଲକୁଲ, କେବଳ ସର୍ଭେ ରିପୋର୍ଟ, ତେଣୁ ପ୍ରକୃତ ଜନମତକୁ ଅପେକ୍ଷା ରହିବ କ'ଣ ହେଉଛି, ଏ କେବଳ ଆକଳନ କରାଯାଇପାରେ ବା ଚର୍ଚ୍ଚା କରାଯାଇପାରେ। ତେଣୁ ମେ 4 ତାରିଖକୁ ଅପେକ୍ଷା ରହିବ ଫଳାଫଳକୁ, ପଶ୍ଚିମବଙ୍ଗରେ କିଏ ବାଜି ମାରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତାରିଖରେ ଗୋଟିଏ ପର୍ଯ୍ୟାୟରେ ହିଁ ତାମିଲନାଡୁରେ ନିର୍ବାଚନ ହେବା ପାଇଁ ଯାଉଛି। ତାମିଲନାଡୁର ପ୍ରାୟ 7992 ଜଣ ଭୋଟରଙ୍କୁ ଆମେ ଭେଟିଥିଲୁ ଏବଂ ତାଙ୍କୁ କିଛି ପ୍ରଶ୍ନ ପଚାରିଥିଲୁ, ଯାହା ଆପଣଙ୍କ ସାମ୍ନାରେ। ବର୍ତ୍ତମାନର ସରକାରର କାମରେ କେତେ ସନ୍ତୁଷ୍ଟ ତାମିଲନାଡୁର ନାଗରିକଙ୍କୁ ଏ ପ୍ରଶ୍ନ ଆମେ ପଚାରିଥିଲୁ, ଯେଉଁଥିରେ ବହୁତ ଭଲ କହିଛନ୍ତି 32.7% ଲୋକ, ଅର୍ଥାତ୍ ସରକାରର କାମରେ ଖୁସି ବ୍ୟକ୍ତ କରିଛନ୍ତି। ଭଲ କହିଛନ୍ତି 7.4% ଲୋକ, ଚଳିବ କହିଛନ୍ତି 12.3%, ଖରାପ କହିଛନ୍ତି 18.9% ଭୋଟର, ବହୁତ ଖରାପ କହିଛନ୍ତି 20.1% ଭୋଟର। ଅର୍ଥାତ୍ ବହୁତ ଖରାପ ଯେଉଁମାନେ କହିଛନ୍ତି ସେମାନେ ସରକାରଙ୍କ ସପକ୍ଷରେ ନାହାନ୍ତି ଏବଂ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିଭଳି ଏ କୌଣସି ପ୍ରସଙ୍ଗରେ କହିପାରିବୁ ନାହିଁ ଏଭଳି କିଛି କହିଛନ୍ତି 8.6% ଲୋକ। ତେଣୁ ଏ ଥିଲା ପ୍ରଶ୍ନ, ବର୍ତ୍ତମାନର ସରକାରର କାମରେ କେତେ ସନ୍ତୁଷ୍ଟ? ବହୁତ ଭଲ କହିବା ସଂଖ୍ୟା ହେଉଛି 32.7%। ସେହିଭଳି ଦ୍ୱିତୀୟ ପ୍ରଶ୍ନ ଆମର ରହିଥିଲା, ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଆପଣମାନେ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ତାମିଲନାଡୁ ବାସୀ କ'ଣ କହିଛନ୍ତି ବା ତାଙ୍କର ମତାମତ କ'ଣ ଆପଣଙ୍କ ଟିଭି ସ୍କ୍ରିନ୍ରେ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏକଥା ଚାହୁଁଛନ୍ତି 39.9% ଲୋକ। ସେହିଭଳି ଇକେ ପାଲାନିସ୍ୱାମୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ 37.5% ଲୋକ ଚାହାନ୍ତି। ସେହିଭଳି ଫିଲ୍ମ ଷ୍ଟାର ବା ସୁପରଷ୍ଟାର ବିଜୟ ମୁଖ୍ୟମନ୍ତ୍ରୀ ଭାବରେ ତାମିଲନାଡୁର ଦାୟିତ୍ୱ ନିଅନ୍ତୁ ଏକଥା ଚାହାନ୍ତି ପ୍ରାୟତଃ 14.7% ଲୋକ। ତେଣୁ ଆପଣଙ୍କ ଟିଭି ସ୍କ୍ରିନ୍ରେ ଏମ୍ କେ ଷ୍ଟାଲିନ୍ 39.9% ଭୋଟ ପାଇଛନ୍ତି ବା ଲୋକେ ସମର୍ଥନ କରୁଛନ୍ତି ପୁଣି ଥରେ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଇକେ ପାଲାନିସ୍ୱାମୀ ମଧ୍ୟ ଦ୍ୱିତୀୟରେ ଅଛନ୍ତି, ଅର୍ଥାତ୍ ସେ କଡ଼ା ପ୍ରତିଦ୍ୱନ୍ଦିତା କରିପାରନ୍ତି। 37.5% ଲୋକ ପାଲାନିସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଚାହୁଁଛନ୍ତି। ସେହିଭଳି ଫିଲ୍ମ ଷ୍ଟାର ବିଜୟଙ୍କୁ 14.7% ଲୋକ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି। ତେଣୁ ଯେତେବେଳେ ଆମେ ଏ ତଥ୍ୟ ଦେଖୁଛେ ବା ଲୋକଙ୍କର ମତାମତ ଦେଖୁଛେ, କୁହାଯାଇପାରେ ଏମ୍ କେ ଷ୍ଟାଲିନ ଏବଂ ଇକେ ପାଲାନିସ୍ୱାମୀଙ୍କ ଭିତରେ ଏକ କଡ଼ା ଟକ୍କର ବା ଜବରଦସ୍ତ ଫାଇଟ୍ ହେବା ପାଇଁ ଯାଉଛି, ଏ ସଂଖ୍ୟା ବା ଏ ତଥ୍ୟ କହୁଛି। କାରଣ 39.9% ଅର୍ଥାତ୍ ପାଖାପାଖି 40% ଲୋକ ଚାହାନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ପୁଣି ଥରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନିଅନ୍ତୁ ଏବଂ ସରକାର ଚଳାନ୍ତୁ। ସେହିଭଳି ଇକେ ପାଲାନିସ୍ୱାମୀଙ୍କୁ 37.5% ଲୋକ ଚାହାନ୍ତି ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନିଅନ୍ତୁ। ଅନ୍ୟପଟେ ବିଜୟଙ୍କୁ ମାତ୍ର 14.7% ଲୋକ ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହାନ୍ତି। ସେଭଳି ତାମିଲନାଡୁରେ ଆମେ ପ୍ରଶ୍ନ କରିଥିଲୁ ଜନସାଧାରଣଙ୍କୁ ବା ନାଗରିକଙ୍କୁ, ନିର୍ବାଚନରେ ସବୁଠାରୁ ବଡ଼ ପ୍ରସଙ୍ଗ କ'ଣ, ଏବଂ ଏ ପ୍ରଶ୍ନର ଉତ୍ତର କ'ଣ ଥିଲା ଆପଣଙ୍କ ଟିଭି ସ୍କ୍ରିନ୍ରେ। ବେକାରୀ, ଅର୍ଥାତ୍ ବେକାରୀ ଏକ ବଡ଼ ସମସ୍ୟା ବା ବଡ଼ ପ୍ରସଙ୍ଗ ହେବ ନିର୍ବାଚନରେ, ଏକଥା 15.5% ଲୋକ କହିଛନ୍ତି। ଆଇନ ଶୃଙ୍ଖଳା 17.7% ଲୋକ କହିଛନ୍ତି, ଅର୍ଥାତ୍ ଆଇନ ଶୃଙ୍ଖଳା ଏକ ବଡ଼ ପ୍ରସଙ୍ଗ ହୋଇପାରେ ତାମିଲନାଡୁ ନିର୍ବାଚନରେ। ସଂଘୀୟ ବ୍ୟବସ୍ଥା ପ୍ରତି ବିପଦ, ଏ କଥା କହିଛନ୍ତି 4.1% ନାଗରିକ ବା ଭୋଟର। ସେହିଭଳି ମହିଳା ସୁରକ୍ଷା 17.8%, ମଦ ଏବଂ ନିଶାଦ୍ରବ୍ୟ 20.1% ଲୋକ କହିଛନ୍ତି। ତେବେ ଏବେ ଆସନ୍ତୁ ଜାଣିବା ତାମିଲନାଡୁର ସିଟ୍ ସଂଖ୍ୟା ଏବଂ ଏଠି କାହାର ସରକାର ହୋଇପାରେ। ତାମିଲନାଡୁରେ 234ଟି ବିଧାନସଭା ଆସନ, ଡିଏମ୍କେ 113ରୁ 123ଟି ଆସନ ପାଇପାରେ, ଅର୍ଥାତ୍ ଡିଏମ୍କେ ଏବଂ ତାର ସହଯୋଗୀଙ୍କୁ 113ରୁ 123ଟି ଆସନ ମିଳିପାରେ, ଏଭଳି କିଛି ଓପିନିଅନ ପୋଲ୍ ବା ସର୍ଭେର ମତାମତ ଆସୁଛି। ଏଆଇଏଡିଏମ୍କେ 106ରୁ 116ଟି ଆସନ ପାଇପାରେ ଏବଂ ଟିଭିକେ 2ରୁ 8ଟି ଆସନ ପାଇପାରେ। ତେଣୁ ଏଭଳି ଯଦି ଚିତ୍ର ହୁଏ ବା ଏଭଳି ସ୍ଥିତି ହୁଏ, ତାହେଲେ ଏ ଜାଗାରେ କିଛି ବି କହିବା ମୁସ୍କିଲ, କାରଣ 234 ଅର୍ଥାତ୍ 118 ହେଉଛି ଏଠି ମ୍ୟାଜିକ୍ ନମ୍ବର ଏବଂ ଯଦି ଡିଏମ୍କେ 123 ପାଏ ତାହେଲେ ଏଠି ହୁଏତ ସରକାର ଗଠନ କରିପାରେ। ତେଣୁ ଏଆଇଏଡିଏମ୍କେ ଏବଂ ଡିଏମ୍କେ ମଧ୍ୟରେ ଏ ଜାଗାରେ କଡ଼ା ପ୍ରତିଦ୍ୱନ୍ଦିତା ବା କଡ଼ା ଫାଇଟ୍ ହେବା ଅନୁମାନ କରାଯାଉଛି ଏବଂ ଜନମତରୁ ଟିଭିକେ କୌଣସି ପ୍ରକାର ପ୍ରତିଦ୍ୱନ୍ଦିତାରେ ନାହିଁ, ଏ କଥା ଗୋଟିଏ ପ୍ରକାର ସ୍ପଷ୍ଟ। ତେଣୁ ନିର୍ବାଚନ ସମୟ ଯେତିକି ପାଖେଇ ଆସିବ, ଅନେକ ପ୍ରସଙ୍ଗକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହେବ, ଆରୋପ ପ୍ରତ୍ୟାରୋପ ହେବ, ତାରି ଭିତରେ କିଏ ବାଜି ମାରୁଛି ତା ଉପରେ ନଜର ରହିବ। ଅନ୍ୟପଟେ କେରଳର ଭୋଟର ବା ଜନସାଧାରଣଙ୍କର ମତାମତ ଆମେ ଜାଣିବା ପାଇଁ କାହାକୁ ଜନାଦେଶ ଦେଇପାରନ୍ତି। ୟୁଡିଏଫ୍କୁ 64ରୁ 70 ଆସନ ମିଳିପାରେ, ଏ ହେଉଛି କେରଳର ଜନାଦେଶ, ଅର୍ଥାତ୍ ସର୍ଭେରୁ ଏଭଳି କିଛି ତଥ୍ୟ ଆସିଛି। ଏଲ୍ଡିଏଫ୍କୁ 68ରୁ 74 ଆସନ ମିଳିପାରେ ଏବଂ ଏନ୍ଡିଏ ଏଠାରେ ଗୋଟିଏରୁ ତିନିଟି ଆସନ ପାଇପାରେ, ଅର୍ଥାତ୍ ଏ ଜାଗାରେ ୟୁଡିଏଫ୍ ଏବଂ ଏଲ୍ଡିଏଫ୍ ଭିତରେ ଫାଇଟ୍ ହେବ, ଏ ଗୋଟିଏ ପ୍ରକାର ସ୍ପଷ୍ଟ। 140 ଆସନ ଅର୍ଥାତ୍ ମ୍ୟାଜିକ୍ ନମ୍ବର ହେଉଛି ଏଠି 71 ଏବଂ ନା ୟୁଡିଏଫ୍କୁ ନା ଏଲ୍ଡିଏଫ୍, ଗୋଟେ ପ୍ରକାର ଏଲ୍ଡିଏଫ୍ ହୁଏତ ସର୍ବାଧିକ ଯଦି 74 ଆସନ ପାଏ ତାହେଲେ ମ୍ୟାଜିକ୍ ନମ୍ବର ଛୁଇଁପାରେ, କିନ୍ତୁ ୟୁଡିଏଫ୍ ଯଦି ସର୍ବାଧିକ 70 ଆସନ ପାଏ ତାହେଲେ ମ୍ୟାଜିକ୍ ନମ୍ବର ଛୁଇଁ ପାରିବ ନାହିଁ ଏବଂ ଏ ସଂଖ୍ୟାରେ କିଛି ପରିବର୍ତ୍ତନ ମଧ୍ୟ ହୋଇପାରେ, କାରଣ ଏ ସାମ୍ପୁଲ ସାଇଜ୍ ବା କିଛି ଭୋଟରଙ୍କୁ ନେଇ ସର୍ଭେ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା ରହିବ ମେ 4 ଯେଉଁଦିନ ଫଳାଫଳ ଆସିବ ଏବଂ ସେଦିନ ବାସ୍ତବରେ ସ୍ପଷ୍ଟ ହେବ କିଏ କାହା ରାଜ୍ୟକୁ ରଖିପାରୁଛି ନା କିଏ ପ୍ରତ୍ୟାଖ୍ୟାତ ହେଉଛି ଏବଂ ଫଳାଫଳ ସ୍ପଷ୍ଟ କରିଦେବ କିଏ ମାରୁଛି ବାଜି।